ମୁଁ ଅର୍ଚ୍ଚିତା ପରିଡ଼ା, ଇଭିନିଂ କଲେଜର ଛାତ୍ରୀ। ମୁଁ ଖେଳିବାକୁ ବହୁତ ଆଗ୍ରହୀ ଥିଲି, କିନ୍ତୁ ସାର୍ମାନେ କହିବାରୁ ମୁଁ ଯାଇଥିଲି।
କେତେ ରାଉଣ୍ଡ ଖେଳିଲ, କେମିତି କ'ଣ ଜିତିଲ?
ଦୁଇଟି ରାଉଣ୍ଡ ଖେଳା ହେଇଥିଲା। ଫାଷ୍ଟ ଥିଲା ଖେଲୋ ଇଣ୍ଡିଆ, ସେଥିରେ ମୁଁ ସିଲଭର ପାଇଥିଲି। ତାପରେ ଥିଲା ଷ୍ଟେଟ୍ ଲେବୁଲ୍, ସେଥିରେ ମୁଁ ବ୍ରୋଞ୍ଜ ପାଇଥିଲି।
ଲକ୍ଷ୍ୟ କ'ଣ ଅଛି ଆଗକୁ?
ଆଗକୁ ଲକ୍ଷ୍ୟ ଅଛି ଆମ ନ୍ୟାସନାଲ୍ ଯାଇକି ଖେଳିକି ଗୋଲ୍ଡ ମେଡ଼ାଲ୍ ଆଣିବାକୁ ଇଚ୍ଛା ଅଛି।
ସବୁ ଜିଲ୍ଲାର ଆମର ପିଲାମାନେ ସବୁ ପଦକ ଜିତି ଆସିଛନ୍ତି, ତାକୁ କ'ଣ ନେଇ?
ପ୍ରଥମେ ଆମର ଅନୁଗୁଳ ଜିଲ୍ଲାର ଉଷୋରେ ଆଜି 44 ଜଣ ପିଲା ଆମର ଖେଲୋ ଇଣ୍ଡିଆ ଏବଂ ରାଜ୍ୟସ୍ତରୀୟ ଉଷୋ ଚମ୍ପିଆନସିପ୍ରେ 44ଟି ମେଡ଼ାଲ ପାଇଛନ୍ତି, ଯାହାକି ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର କଥା। ମୋର ଯେଉଁ ଭାଇ ଭଉଣୀମାନେ, ସେମାନେ କେତେ ପରିଶ୍ରମ କରିକି ଏଠି ଆମ ଜିଲ୍ଲାର ନାଁ ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କୁ ସାଙ୍ଗରେ ଧନ୍ୟବାଦ ଦେବି ଆମର ସେକ୍ରେଟାରୀ ସୁଶାନ୍ତ ଭାଇ, ଦିନେଶ ଭାଇ, ଆମ ଟିମ୍, ଜିଲ୍ଲାର ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ପ୍ରତି ସମୟରେ ଏ ପିଲାଙ୍କ ପଛରେ ଲାଗିକି କେମିତି ଉଷୋରେ ଭଲ କରିବେ, ପିଲାମାନଙ୍କ ପାଇଁ ଯେଉଁ ଚେଷ୍ଟା ଆଜି ସଫଳ ହେଇଛି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଉ ଥରେ ଯେଉଁ ପିଲାମାନେ ଆଜି 44ଟି ମେଡ଼ାଲ ପାଇଛନ୍ତି ଏବଂ ଯେଉଁମାନେ ଗୋଲ୍ଡ ବି 5ଟି ଅଛି, ଯେଉଁମାନେ ଆହୁରି ଭାଗ ବି ନେଇଥିଲେ, ଯେଉଁମାନେ ମେଡ଼ାଲ ପାଇନାହାନ୍ତି ମଧ୍ୟ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଏତିକି କହିବି ଯେ ଉଷୋ ଖେଳ ଜାରି ରଖ। ଏବଂ ଅନୁଗୁଳ ଜିଲ୍ଲାରେ ପ୍ରତି ଜାଗାରେ ମୁଁ ଦେଖୁଛି ବହୁତ ପିଲା ୟା ପ୍ରତି ଆକୃଷ୍ଟ ହେଲେଣି। ଆମ ଏ ଭାଇ ଭଉଣୀମାନେ ଯେତେବେଳେ ମେଡ଼ାଲ ଜିତିଲେଣି, ଏ ଖବର ଚାରିଆଡ଼େ ଗଲାଣି। ଆହୁରି ପିଲା ଆମର ଭଲ ଭଲ ପ୍ଲେୟାର ବି ଅଛନ୍ତି, ସେମାନେ ସବୁ ଆକୃଷ୍ଟ ହୋଇକି ଏହା ପ୍ରତି ଆଗକୁ ପାର୍ଟିସିପେଟ୍ ନେବେ।
କ'ଣ
ମୋ ନାଁ ସାଫି ଏଜାଜ, ମୁଁ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଛି। ଆମମାନଙ୍କର ମୁଁ ଉଷୁ ଖେଳେ, ଯାହାକି ଆମମାନଙ୍କର ଗାର୍ଲସ ହାଇସ୍କୁଲରେ ମୁଁ ପାଠ ପଢ଼ିକି ଆମମାନଙ୍କର ଭୁବନେଶ୍ୱରରେ ଉଷୁ ଗେମ୍ ହେଇଥିଲା ରୟାଲ କଲେଜରେ। ଗୋଟେ ଦିନ ଅସ୍ମିତା ଖେଲୋ ଇଣ୍ଡିଆ ହେଲା, ସେଥିରେ ମୁଁ 3ଟା ମ୍ୟାଚ୍ ଜିତିକି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେଲି। ତାପରେ ଦିନ ଆମମାନଙ୍କର 31ତମ ଷ୍ଟେଟ୍ ଚାମ୍ପିଅନସିପ୍ ହେଲା, ସେଥିରେ ମୁଁ 4ଟି ମ୍ୟାଚ୍ ଜିତିକି ଗୋଲ୍ଡ ମେଡ଼ାଲିଷ୍ଟ ହେଲି। ମୋତେ ସବୁ ପାଇଁ ମୋ କୋଚ୍, ମୋ ଫ୍ୟାମିଲି, ମୋ ନିଜର ପରିଶ୍ରମ ଏବଂ ମୋ ସ୍କୁଲ, ଆମ ଜିଲ୍ଲା ମୋତେ ସପୋର୍ଟ ଦେବାଠୁ ମୁଁ 2ଟାରେ ଗୋଲ୍ଡ ମେଡ଼ାଲ କଲି ଏବଂ ମୋ ସାଙ୍ଗସାଥି ମୋତେ ସମସ୍ତେ ସପୋର୍ଟ କଲେ ଏବଂ ଏହା ସବୁ ଆମ ଜିଲ୍ଲାକୁ ଏବଂ ମୋ କୋଚ୍ ଏତେ ମୋତେ ସପୋର୍ଟ କରିବା ଦ୍ୱାରା ହିଁ ମୁଁ ଏଇଟା କରିପାରିଲି। ଏବଂ ଅବିକା ମୋର ଆଗର ସ୍ୱପ୍ନ ଅଛି କି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେବି ନ୍ୟାସନାଲରେ। ମୁଁ ନ୍ୟାସନାଲରେ ଜିତିକି ପୁଣି ଇଣ୍ଟରନ୍ୟାସନାଲରେ ବି ନାଁ ରଖିବାକୁ ଚାହୁଁଛି ମୋ ଜିଲ୍ଲାର।
ପାଠପଢ଼ା ସହିତ ଏତେ ମ୍ୟାନେଜ୍ କେମିତି କରୁଛ?
କାହିଁକି ନା ପାଠପଢ଼ା ସହିତ ଏଇ ଖେଳକୁ ମ୍ୟାନେଜ୍ କରିବ, ଖାଲି ଖେଳ ହେଲେ ତ କିଛି ହେଇପାରିବନି। ତ ନିଜ ଲାଇଫ୍ରେ ଖେଳକୁ ଆଉ ପାଠକୁ ଦୁଇଟାକୁ ଦେଖା କରିକି ହିଁ ସବୁ କିଛି କରିବାକୁ ପଡ଼େ।